ଢେଙ୍କାନାଳ କଲେଜ ଅଟୋନମସ୍ ପ୍ରତ୍ୟାହାରର ପ୍ରତିବାଦରେ ରାସ୍ତା ଅବରୋଧ କରାଯାଇଛି। 2019-20 ବର୍ଷରୁ କଲେଜରୁ ଅଟୋନମସ୍ ପ୍ରତ୍ୟାହାର ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଚିଠି ଆସିଥିଲା। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କଲେଜ କର୍ତ୍ତୃପକ୍ଷଙ୍କୁ 24 ଘଣ୍ଟାର ମହଲତ ଦେଇଛନ୍ତି ଛାତ୍ରଛାତ୍ରୀ। ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ପୂର୍ବତନ ଛାତ୍ର ସଂଘ।
ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। କଲେଜରୁ ଅଟୋନମସ୍ ପ୍ରତ୍ୟାହାର ନିଷ୍ପତ୍ତିର ପ୍ରତିବାଦରେ ରାସ୍ତା ଅବରୋଧ। ମହାବିଦ୍ୟାଳୟରେ 2019-20 ବର୍ଷରୁ ଅଟୋନମସ୍ ପ୍ରତ୍ୟାହାର ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଚିଠି ଆସିଛି। ଏହାର ପ୍ରତିବାଦରେ 2 ଘଣ୍ଟା ସହରର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଛାତ୍ରଛାତ୍ରୀ। ସେପଟେ କଲେଜ କର୍ତ୍ତୃପକ୍ଷଙ୍କୁ 24 ଘଣ୍ଟାର ମହଲତ ଦେଇଛନ୍ତି ଛାତ୍ରଛାତ୍ରୀ।
ଯଦି ଉପରୁ ଏମିତି କହିବେ ଯେ ଆମର ଅଟୋନମସଟା ଉଠେଇଦେବେ, ଆମର କୌଣସି ଦାବି ରହିବନି, ଆମର କୌଣସି ସ୍ୱାଧୀନତା ରହିବନି, ଏଇଟା ଆମ ପାଇଁ ଗୋଟେ ବହୁତ ମାନେ ଗୋଟେ ଆମର ବହୁତ ଗୋଟେ ମାନ୍ୟତା ଆମର କ୍ଷୁଣ୍ଣ କରୁଛନ୍ତି। ଆମ ଅଟୋନମସ୍ ମାନ୍ୟତାଟାକୁ ଆମକୁ ଫେରେଇ ଦିଅନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛନ୍ତି ମାନେ ପରମାନେଣ୍ଟ ଲେକ୍ଚରକୁ ଆପଏଣ୍ଟମେଣ୍ଟ କରିବା ପାଇଁ, ତାହେଲେ କରନ୍ତୁ, ଯୋଉଟା ସୁବିଧା ସେଇଟା କରନ୍ତୁ, କିନ୍ତୁ ଆମର ସ୍ୱୟଂଶାସିତ ମାନ୍ୟତାଟା ଆମକୁ ନିଶ୍ଚୟ ଫେରେଇ ଦିଅନ୍ତୁ।
ଦାବି ହେଉଛି କି ଆମର ଥିଲା ଅଟୋନମସ୍ କଲେଜ କେତେ ଆଗରୁ ସେଇଟା ତ ଥିଲା, କିନ୍ତୁ ସେମାନେ ଥରେ ୟୁଜିସି ଟିମ୍ ଆସିଥିଲେ ଆର ବର୍ଷ ଆମ କଲେଜକୁ ସର୍ଭେ କରିବାକୁ। ସେମାନେ ସର୍ଭେ କରିବାକୁ ଆସିଥିଲେ ତ ସେମାନେ ଦେଖିଲେ କି ଆମ ଲେକ୍ଚର ନାହିଁ। ଯଦି ଲେକ୍ଚର ନାହାନ୍ତି, ସେଇଟା କାହାର ପ୍ରୋବ୍ଲେମ୍? ସେଇଟା ସରକାରର ପ୍ରୋବ୍ଲେମ୍ ନା। ମାନେ ଆକ୍ସନ୍ ନ ନେବେ, ଆମ ଅଟୋନମସ୍କୁ ନ ଫେରେ ଆଉ ଲେକ୍ଚରମାନଙ୍କୁ ପୋଷ୍ଟିଂ ନ କରିବେ, ସ୍ଥାୟୀ ଲେକ୍ଚରମାନଙ୍କୁ, ସବୁଦିନ ପାଇଁ ଏମିତି ବି ଆନ୍ଦୋଳନ କରିପାରିବୁ।
କଲେଜର ସୁନାମ ଓ ଶିକ୍ଷା ମାନ ଯୋଗୁଁ 2002 ମସିହାରେ ଅଟୋନମସର ମାନ୍ୟତା ମିଳିଥିଲା। ତେବେ ବର୍ତ୍ତମାନ କଲେଜର ଭିତ୍ତିଭୂମି ସହ ଶିକ୍ଷାର ମାନ ହ୍ରାସ ପାଇଛି। କଲେଜ କର୍ତ୍ତୃପକ୍ଷ ଏବଂ ଉଚ୍ଚଶିକ୍ଷା ବିଭାଗର ଖାମଖିଆଲି ନୀତି ଯୋଗୁଁ କଲେଜରେ ଏଭଳି ଅବସ୍ଥା ହୋଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି।
ଆମେ କିଛି ଦିନ ତଳେ ଗୋଟେ ଚିଠି ସେଇ ସଂକ୍ରାନ୍ତରେ ପାଇଛୁ, ଯାହାଫଳରେ ପିଲାମାନଙ୍କ ପାଖକୁ ତ କଥା ଯାଇଛି ବିଭିନ୍ନ ଫୋରମରୁ, ତେଣୁ ପିଲାମାନେ ଆଜି ଷ୍ଟ୍ରାଇକ୍ କରୁଛନ୍ତି। ତା ପାଇଁ ତ ଆମେ ଅଲରେଡ଼ି ଉପରସ୍ଥ ଆମର ଯେଉଁ ଅଧିକାରୀମାନେ ଅଛନ୍ତି ସମସ୍ତଙ୍କୁ ଜଣାଇ ସାରିଛୁ। ପୁଣି ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କର ସେ କଥା ବି ଆମେ ଜଣେଇବୁ।
ଢେଙ୍କାନାଳ କଲେଜର ଛାତ୍ରଛାତ୍ରୀ ବୃନ୍ଦ ସେମାନେ ଢେଙ୍କାନାଳ କଲେଜର ଯେଉଁ ଅଟୋନମସ୍ ଅଛି, ଅଟୋନମସ୍ ତାକୁ ପ୍ରତ୍ୟାହାର କରିବା କୁ ବିରୋଧ କରିକି ଧାରଣା ଦେଇଥିଲେ। ତେଣୁ ପ୍ରଶାସନ ତରଫରୁ ଆମେ ତାଙ୍କୁ କହିଛୁ, ଓଡ଼ିଶା ସରକାରର ଉଚ୍ଚଶିକ୍ଷା ବିଭାଗ ସହିତ ଯୋଗାଯୋଗ କରିକି ମୁଁ ଆପଣଙ୍କର ଯାହା ଦାବି ଅଛି ସମାଧାନ ହେବା ପାଇଁ ଆମେ ପ୍ରଶାସନ।
ଅଟୋନମସ୍ ପ୍ରତ୍ୟାହାର ଚିଠି ଆସିବା ପରେ ମହାବିଦ୍ୟାଳୟର ପୂର୍ବତନ ଛାତ୍ରଛାତ୍ରୀ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, MBC news.